ଚାକିରିରୁ ଅବସର ପରେ ରାଜନୀତିରେ ଯୋଗ ଦେବା ନେଇ ରଖିଲେ ନିଜର ମତ ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କହିଛନ୍ତି, କଂଗ୍ରେସରେ ଛିଡ଼ା ହେବାର ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଲଢ଼େଇ ହେବ। ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇସାରିଛି, ତେବେ ଖୁବ୍ ଶୀଘ୍ର ଘୋଷଣା କରିବେ ବାପା। ତିନିଟି ରାଜ୍ୟରେ ବିଜୟ ସହିତ ଲଢ଼େଇ ମୁଡ୍ରେ ବିଜେପି। କଥାରେ କଥାରେ ସେ ବିଜେପିର ପ୍ରଶଂସା କରିଛନ୍ତି। ସେପଟେ ଏନେଇ ସୁର ରାଉତରାୟ କହିଛନ୍ତି, ମୋର ଦୁଇ ପୁଅ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ, ତେବେ କେଉଁ ଦଳରୁ ଲଢ଼ିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି। ସମୟ ଅନୁସାରେ ନିଷ୍ପତ୍ତି ନେବୁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ଏକଥା ସୁର ରାଉତରାୟ କହିଛନ୍ତି।
କହିପାରି ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ୍ ବି କହିଲେ ଯେ ଡେଟ୍ ଦେଉଛନ୍ତି ତାହେଲେ କନଫର୍ମ କରନ୍ତୁ। ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି।
ଲାଷ୍ଟକୁ ଚଏସ୍ କରିବା କିଏ କୋଉଠି ଠିଆ ହବ, କ'ଣ ହବ, ଠିଆ ହବ ଫାଇନାଲ। ଜଟଣୀରୁ ଠିଆ ହବ ମନ୍ମଥ ରାଉତରାୟ ଏବଂ ନିମାପଡ଼ାରୁ ଠିଆ ହବ ସିଦ୍ଧାର୍ଥ ରାଉତରାୟ। ବଡ଼ ସାନ ବାଡ଼ି ଚାଲ।